ଖାନନଗର ଗ୍ରାମରେ ମାଁ ତାରିଣୀ ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖାନନଗର ଗ୍ରାମ ପଞ୍ଚାୟତ ଖାନନଗର ଗ୍ରାମରେ ନୂତନ ଭାବେ ନିର୍ମାଣ ହୋଇଥିବା ମାଁ ତାରିଣୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ପ୍ରଥମ ଦିବସରେ ଗ୍ରାମର ହବିଶାଳୀ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ଶତାଧିକ ହବିଶାଳୀ ମହିଳାମାନେ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିଭ୍ରମଣ କରିବା ପରେ ପୁରୁଷୋତ୍ତମପୁରଠାରେ ଥିବା ନଦୀରୁ କଳସ ବୁଡ଼ାଇ ପୁନର୍ବାର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପରେ ସୁନାମଧନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ତଥା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଥିଲା। ଆସନ୍ତାକାଲି ମାଙ୍କର ବିଗ୍ରହ ଆଦି ସ୍ଥାପନ ହେବା ସହିତ ମାଙ୍କର ରୀତିକାନ୍ତି କରାଯିବ। ସେହିଭଳି 25 ତାରିଖ ଶନିବାର ଦିନ ମାଙ୍କର ପୂର୍ଣ୍ଣାହୁତି ଦିଆଯିବ ବୋଲି ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି।
ମହାସମାରୋହରେ ଗ୍ରାମବାସୀ ବୃନ୍ଦଙ୍କ ସହିତ ଯେ କଳସ ଶୋଭାଯାତ୍ରା 7 ଦିନ ପୂର୍ବରୁ ଅଙ୍କୁରାରୋପଣ ହୋଇଥିଲା, ଆଜି କଳସ ଶୋଭାଯାତ୍ରା ହେଇଛି। ଆଉ ମାଆଙ୍କର ପ୍ରତିଷ୍ଠା, କାଲି ମନ୍ଦିର ବିଗ୍ରହ ପ୍ରତିଷ୍ଠା, ଧ୍ୱଜାରୋପଣ, ଚକ୍ରସ୍ଥାପନ ଇତ୍ୟାଦି ହେବ। 25 ତାରିଖ ଦିନ ମାଆଙ୍କର ଯେ ଶିଖର ସ୍ନାନ, ପୂର୍ଣ୍ଣାହୁତି, ଚଣ୍ଡୀପାଠ ଆଉ ଇତ୍ୟାଦି ମହାସମାରୋହରେ ଅନୁଷ୍ଠିତ ହେବ। ଏଥିରେ 7 ଜଣ ବ୍ରାହ୍ମଣ ପଣ୍ଡିତ ଲାଗିଛନ୍ତି। ଏଥିରେ 7 ଜଣ ବ୍ରାହ୍ମଣ ପଣ୍ଡିତ, ତା ଭିତରେ ଆଚାର୍ଯ୍ୟ, ହୁତା, ପୁସ୍ତକାଚାର୍ଯ୍ୟ, ଚଣ୍ଡୀ, ଚର୍ଚ୍ଚକ ଇତ୍ୟାଦି ରହିଛନ୍ତି ସମସ୍ତେ। ମାଆଙ୍କର ସେବା ପୂଜା ବି ଚାଲିଛି।
ତାରିଣୀ ଦେବୀଙ୍କର ମନ୍ଦିର ନିର୍ମାଣକୁ ନେଇ ବହୁ ବର୍ଷ ଧରି ବାଦ ବିବାଦ ଲାଗି ରହିଥିବା ବେଳେ ଶେଷରେ ସେସବୁର ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ମାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଥିବାରୁ ସମସ୍ତ ଗ୍ରାମବାସୀ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। କଳସ ଶୋଭାଯାତ୍ରାରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଶୁଭେନ୍ଦୁ ମଙ୍ଗରାଜ, ସ୍ଥାନୀୟ ସରପଞ୍ଚ ଅଞ୍ଜନ କୁମାର ନାୟକ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ସମିତି ସଭ୍ୟ ରଶ୍ମିରାଣୀ ଦାସ, କାର୍ତ୍ତିକ ନାୟକ, ଗଜେନ୍ଦ୍ର ମଲ୍ଲିକ, ବିଶ୍ୱଜିତ ସେଠୀ ପ୍ରମୁଖ ଯୋଗଦେଇ ମା ତାରିଣୀଙ୍କର ଶୁଭାଶିଷ ନେବା ସହିତ କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ ହବିଶାଳୀ ମହିଳା ଓ ପୁରୁଷଙ୍କୁ ଉତ୍ସାହିତ କରିଥିଲେ।
ନାଗସଗୋତ୍ର କବିତା ଆଉ ଭରତ ନାମ ଧେୟସ୍ୟ, ଆଉ ଜଣେ ଦିଗ୍ବିଜୟ ନାମ ଧେୟସ୍ୟ ବତ୍ସଗୋତ୍ର ଦିନେଶ।
ବରୁଣାୟ ନମଃ, ବରୁଣାୟ ମାବାହୟାମି, ବରୁଣାୟ ସ୍ନାନି ନମଃ। ଓಂ ଆର୍ତ୍ରୈ ଭାରତ ସଂକଳ୍ପିତେ କର୍ମଣି ଫଳ ସିଦ୍ଧିରସ୍ତୁ। ମାଧବ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ
ମଙ୍ଗଳ।
ଆପଣ ଚାଲନ୍ତୁ, ମତେ ଦିଅନ୍ତୁ ଏଇଟା, ବାସ୍ ଯାଆନ୍ତୁ, ମୁଁ ଧରିଛି, କିଛି ଟେନସନ ନାହିଁ। ତୋ ହିସାବରେ ଛାନିଆନି।
ମା ତାରିଣୀଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଯେ ଆମ ଓଡ଼ିଶାବାସୀ ପ୍ରାୟ ମା ତାରିଣୀଙ୍କର ଯେଉଁ ମହିମା ବିଷୟରେ ସମସ୍ତେ ଅବଗତ ଅଛନ୍ତି ଏବଂ ମା ତାରିଣୀକି ଯେଭଳି ଭାବରେ ଯେଉଁ ବିଶ୍ୱାସ ଅଛି ଏବଂ ପ୍ରତି ଛକ ଛକ ଯେଉଁଠିକି ଗଲେ ମା ତାରିଣୀଙ୍କ ମନ୍ଦିର ବି ହେଉଛି, କେଉଁଠି ବି ତାଙ୍କର ଯେଉଁ ଭୋଗ ନଡ଼ିଆ ଯେଉଁଟା ପ୍ରେରଣ ହୁଏ, ଆପଣ ଦେଖିଥିବେ, ମାନେ ତା ପାଇଁ ଗୋଟେ ଜାଲି କରିକି ରଖୁଛନ୍ତି, ସେଠି ଯିଏ ପାରିବେ ନେଇକି ଲୁହା ତାର ବାଡ଼ରେ କି ନଡ଼ିଆ ପକେଇକି ଆସୁଛନ୍ତି। ଏବଂ ଗୋଟେ ଗାଡ଼ି ଯାଉଥିବ, ଗୋଟେ ବସ୍ ଯାଉଥିବ, ଯିଏ ହେଲେ ମାନେ ଅଟକେଇଲେ ନଡ଼ିଆ ଦେଖିକି ସିଏ ଯେତେ ଅର୍ଜେନ୍ସି ଥାଉ ସେ ନଡ଼ିଆ ସେ ନେଇକି ଯିବ। ତେଣୁ ମାଆଙ୍କ ପାଖରେ ଏଇଭଳି ଭାବରେ ଆମର ବିଶ୍ୱାସ ଅଛି। ସେଇ ତାରିଣୀ ମନ୍ଦିର ଏଠି ଖାନନଗର ଗ୍ରାମ ପଞ୍ଚାୟତରେ ଯେଉଁ ଗ୍ରାମବାସୀମାନେ ତାକୁ ଶୁଭାରମ୍ଭ କରିଥିଲେ, କିନ୍ତୁ କିଛି ଜମି ଦଲାଲ ଯେଉଁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଯେଉଁମାନଙ୍କର ଜମି ତା ପଛପଟେ ଅଛି, କିଣିଛନ୍ତି ପ୍ଲଟିଂ କରିକି ବିକ୍ରି କରିବାର, ତାଙ୍କର ଗୋଟେ ମସୁଦା ଅଛି ଯେ କିଭଳି ଭାବରେ ତାଙ୍କ ଜମିର ଭ୍ୟାଲୁ ବଢ଼ିବ। ତାଙ୍କର ରାସ୍ତା ଅଲଗା ଅଛି, ଦେଇପାରିବେ, ବୋଥ ସାଇଡ଼୍ ରାସ୍ତା ଦେଲେ ଆଉ ଟିକେ ଭ୍ୟାଲୁ ବଢ଼ିବ। ସେଇଥିପାଇଁ ସେମାନେ ଏଇ ଦଲାଲି କରିବା ପାଇଁ କ୍ଷମତାର ଅପବ୍ୟବହାର କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ସେଇଟା କରିବାକୁ ଦେବେ ନାହିଁ।
କିନ୍ତୁ ମାଆଙ୍କ ମହିମା ଆଗରେ ଆମେ ସମସ୍ତେ ଫିକା। ତେଣୁ ମାଆଙ୍କର ଯେଉଁଠି ଆବିର୍ଭାବ ହେଉଛି, ଯେଉଁଠି ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଦେଖୁଛନ୍ତି କିଭଳି ଭାବରେ ଖାନନଗର ଗ୍ରାମ ପଞ୍ଚାୟତର 300-400 ମହିଳା କିଭଳି ଭାବରେ କଳସ ଶୋଭାଯାତ୍ରାରେ ଯାଉଛନ୍ତି। ତାମାନେ କ'ଣ କାହା ଘରୁ ତ ସେଇ ଖାନନଗର ଗ୍ରାମ ପଞ୍ଚାୟତର ମାଆମାନେ ଆସିଛନ୍ତି। ତେଣୁ ସମସ୍ତଙ୍କର ସେଠି ବିଶ୍ୱାସ ଅଛି। ତେଣୁ ଜଣେ ଦୁଇ ଜଣ ଲୋକ କିଏ ତାକୁ ଯଦି ବିବାଦୀୟ କରିବାକୁ ଚାହୁଁଥିବେ, ସେଇଟା କେବେ ସମ୍ଭବ ନୁହେଁ। ଏବଂ ଇଏ ମାଆଙ୍କର କାମ, ତେଣୁ ମାଆଙ୍କର କାମରେ କେବେ ବାଧା ଆସିବ ନାହିଁ। ସିଏ ତାଙ୍କର ବାଧାଟାକୁ ସିଏ ତାଙ୍କ ଇଏରେ ସିଏ ମାନେ ହଟେଇ ଦେଇପାରିବେ। ତେଣୁ ମାଆଙ୍କର ଏଠି ଯେଉଁ ଆଜି ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବି ନିଶ୍ଚିତ ଯାଇ ସେଠି ପୂଜା କରିବେ। ତେଣୁ ଆମେ ସେ କଥାକୁ ନ ଯାଇକି ମାଆଙ୍କୁ ଆଉ ଥରେ ଆମେ ପ୍ରଣାମ ଜଣାଇବା, ତାଙ୍କୁ ମିନତି କରିବି ଯେ ଖାନନଗର ଗ୍ରାମବାସୀଙ୍କୁ ସିଏ ଏବଂ ଆମମାନଙ୍କୁ ସମସ୍ତଙ୍କୁ, ରେମୁଣାବାସୀ, ବାଲେଶ୍ୱରବାସୀ, ଏ ସାରା ଓଡ଼ିଶାବାସୀଙ୍କୁ ସେ ଆଶୀର୍ବାଦ କରନ୍ତୁ। ଆମେ ଖୁସିରେ ରହୁ, ଭାଇଚାରାର ସହିତ ରହୁ, ଆମ ଭିତରେ ଶାନ୍ତି ପ୍ରତିଷ୍ଠା ହେଉ, ଏତିକି ମୁଁ ତାଙ୍କ ପାଖରେ ନିବେଦନ କରିବି।
ଧାର୍ମିକ ଅନୁଷ୍ଠାନର କାମ, ତେଣୁ ଆଜି ଯେଉଁ ତାରିଣୀ ମାଆଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମକୁ ଏଠି ଇନଭାଇଟ୍ କରାଯାଇଥିଲା। ତେଣୁ ଆମେ ତାଙ୍କୁ ଇନଭାଇଟ୍ ରକ୍ଷା କରିକି ଯେ ଆସିଥିଲୁ। ତାଙ୍କର କଳସ ଯାତ୍ରା ମଧ୍ୟ ଚାଲିଛି। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ମାଆ ମାନେ, ମହିଳାମାନେ, ପଞ୍ଚାୟତ ସାରା ଲୋକ ସମସ୍ତେ ଆଜି କଳସ ଯାତ୍ରା ମାଧ୍ୟମରେ ମାଆଙ୍କ କାମରେ ଆଜି ସମସ୍ତେ ସମର୍ପଣ କରିଛନ୍ତି, ନିଜର ମାନେ ସମୟ ଦେଇଛନ୍ତି। ଆରାଧ୍ୟ ଦେବୀ ଆମର ତାରିଣୀ ମା ଆମର ଓଡ଼ିଶାରେ କ'ଣ ଭାରତବର୍ଷରେ ସବୁ ଜାଗାରେ ଲୋକ ଆସି ମାଆଙ୍କୁ ପୂଜା କରୁଛନ୍ତି। ଇଏ ଏକ ବହୁତ ବଡ଼ କଥା ଯେ ଏ ଗାଁରେ ମଧ୍ୟ ଏ ଗାଁରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେଥିପାଇଁ ଆଜି ଗ୍ରାମବାସୀଙ୍କ ରକ୍ଷା କରି, ତାଙ୍କର ଅନୁରୋଧ ରକ୍ଷା କରି ଆମେ ସବୁ ଆସିଥିଲୁ। ଆମେ ଅନୁରୋଧ କରିବୁ ଏ ମନ୍ଦିରକୁ ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ।
ମୁଁ ସରପଞ୍ଚ ଖାନନଗର ଅଞ୍ଜନ କୁମାର ନାୟକ। ଏ ମାଆଙ୍କ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। 3 ଦିନ ପ୍ରୋଗ୍ରାମ ଚାଲୁ ରହିବ। ଆଜି କଳସ ଶୋଭାଯାତ୍ରା ବି ମଧ୍ୟ ଆରମ୍ଭ ହୋଇଗଲାଣି। ଏ ମନ୍ଦିର ପାଇଁ ବହୁତ ସଂଘର୍ଷ ଥିଲା। ହଁ, ଗୋଟିଏ ଗୋଷ୍ଠୀ କେବେ ଚାହୁଁନଥିଲା ଏ ମନ୍ଦିର ହଉ ବୋଲି। ଯାହା ହଉ, ମାନ୍ୟବର ବିଧାୟକ, ଅନ୍ୟାନ୍ୟ ନେତୃବୃନ୍ଦ ଆମକୁ ସହଯୋଗ କରିବାରୁ ଆମେ ଏଇଟା ସଫଳ ଭାବରେ ଆଜି ପ୍ରତିଷ୍ଠା କରିପାରୁଛୁ। ଖାନନଗରବାସୀ, ମୋର ପଞ୍ଚାୟତର ସମସ୍ତ ଜନସାଧାରଣର ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଥିବାରୁ ଖାନନଗରବାସୀକୁ ମୋର ଧନ୍ୟବାଦ ଜଣାଉଛି। ତତ୍ସହିତ ସମିତି ସଭ୍ୟ, ପ୍ରତ୍ୟେକ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଥିବାରୁ, ବିଶେଷ କରି ଆମ ଅଞ୍ଚଳରେ ଯେତେ ଯୁବଗୋଷ୍ଠୀ ଅଛନ୍ତି ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମାଆଙ୍କର ଏଇ ପ୍ରୋଗ୍ରାମ ଏମିତି ଚାଲୁ ରହୁ, ମାଆଙ୍କ ଠାରେ ମୋର ଏତିକି ପ୍ରାର୍ଥନା।
ମୁଁ ଖାନନଗରର ସମିତି ସଭ୍ୟ ରଶ୍ମିରାଣୀ ଦାସ। ଆଜି ଆମର ଖାନନଗର ସ୍ଥିତ ଏହି ତାରିଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ, 3 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ ଚାଲିବ। ଆଜି କଳସ ଯାତ୍ରା, କାଲି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ଶେଷ ଦିନ ପୂର୍ଣ୍ଣାହୁତି। ଆଉ ଏହି ପ୍ରତିଷ୍ଠାରେ ଆମର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଏହି ମନ୍ଦିରକୁ ପ୍ରତିଷ୍ଠା କରୁଅଛୁ। ଆଜି କଳସ ଯାତ୍ରାରେ ଶହ ଶହ ସଂଖ୍ୟାରେ ମା ମାଉସୀମାନେ ଯୋଗ ଦେଇଥିବାରୁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଥିରେ ଆମର ସମସ୍ତ ଆମର ସରପଞ୍ଚ ମହୋଦୟ ଆମକୁ ବହୁତ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମା ତାରିଣୀ କମିଟିର ସମସ୍ତ ସଦସ୍ୟ ଏବଂ ଏ ଗାଁର ଗୁରୁଜନମାନେ ଆମକୁ ଏଥିରେ ବହୁତ ବହୁତ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏହି ମା ତାରିଣୀ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମକୁ 3 ବର୍ଷ ଧରି ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଏଥିରେ ବହୁତ ରାଜନୈତିକ ଚାପ ବି ଆସିଛି। ଗାଁର କିଛି ମାନେ ଅନୈତିକ ଲୋକ, ଜଣେ ଦୁଇ ଜଣ ମାତ୍ର ଅନୈତିକ ଯୁବକ ଏବଂ ଲୋକମାନେ ଆମକୁ ଏହାକୁ ବିରୋଧ ବହୁତ କରିଛନ୍ତି। ଏହା ସତ୍ତ୍ୱେ ବିଭିନ୍ନ ବାଧା ବିଘ୍ନ ଆସିବା ସତ୍ତ୍ୱେ ଆମେ ଏହି ମନ୍ଦିରକୁ ସମ୍ପୂର୍ଣ୍ଣ କରିପାରିଛୁ। ସମସ୍ତ ଗ୍ରାମବାସୀମାନେ ଆମକୁ ବହୁତ ବହୁତ ସହଯୋଗ, ସମସ୍ତ ମିଳିତ ଉଦ୍ୟମରେ ଏହା ହୋଇପାରିଛି। ତେଣୁ ମୁଁ ଆଗକୁ ସମସ୍ତଙ୍କ ମାଆଙ୍କର ଆଶୀର୍ବାଦ ରହିଥାଉ ସମସ୍ତଙ୍କ ଉପରେ ଏବଂ MLA ମହୋଦୟ ମଧ୍ୟ ଆମକୁ ଏଥିରେ ବହୁତ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଏହି ମନ୍ଦିରଟି ଆଗାମୀ ଦିନରେ ସରକାରଙ୍କର 4 ଲକ୍ଷ ଏଟାକୁ ଆସିଛି, ତାହାକୁ କାର୍ଯ୍ୟକାରୀ କରାଯିବ।